ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। 1958ରେ ସ୍ଥାପିତ ଶିକ୍ଷାନୁଷ୍ଠାନ ଚାରଗୋଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଯୋଗଦାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରେଣ୍ୟ ଅତିଥିମାନଙ୍କ ହସ୍ତରେ ଶ୍ରୀଜଗନ୍ନାଥଙ୍କର ଫଟୋରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ପରେ ପରେ ବିଦ୍ୟାଳୟ ପରିସରରେ ଥିବା ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବଡ଼ ଲୋକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସଭା ପ୍ରାରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁଙ୍କର ବିଦ୍ୟାଳୟ ପ୍ରତି ଥିବା ଅବଦାନ, କର୍ତ୍ତବ୍ୟନିଷ୍ଠା, ତ୍ୟାଗ, ସମର୍ପଣ, ସେବା, ଶିକ୍ଷାଦାନ ଶୈଳୀ, ସ୍କୁଲରେ କରିଥିବା ଉନ୍ନତିମୂଳକ କାର୍ଯ୍ୟ, ନିଜର କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ଶ୍ରଦ୍ଧା ଓ ସହାନୁଭୂତି, ଉନ୍ନତମାନର ଶିକ୍ଷାଦାନ କରି ସମାଜରେ ଅନେକ ଭଲ ମଣିଷ ତିଆରି କରିଥିବା ଏହି ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋକପାତ କରି ଭୂୟସୀ ପ୍ରଶଂସା କରି ତାଙ୍କର ବ୍ୟକ୍ତିତ୍ୱ ଅବର୍ଣ୍ଣନୀୟ ବୋଲି ନିଜର ବକ୍ତବ୍ୟ ରଖିଥିଲେ ସଭାରେ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପରେ ପରେ ବହୁ ଛାତ୍ରଛାତ୍ରୀ ଛଳଛଳ ନୟନରେ ସାର୍ଙ୍କ ପ୍ରତି କବିତା ଓ ବକ୍ତବ୍ୟ ମାଧ୍ୟମରେ ନିଜର ଗଭୀର ଶ୍ରଦ୍ଧା ପ୍ରକଟ କରିବା ସହିତ ସାର୍ଙ୍କର ବିଦ୍ୟାଳୟରୁ ଅବସର ନେବା ସେମାନଙ୍କ ପାଇଁ ସଦା ଅପୂରଣୀୟ ହୋଇ ରହିବ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ପରେ ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ସାହୁ ବିଦ୍ୟାଳୟଟିକୁ ଛୋଟରୁ ବଡ଼ କରିବା ନେଇ ନିଜର ଅନୁଭୂତି ଓ ଏହାକୁ ଅକ୍ଷୁଣ୍ଣ ରଖିବା ନେଇ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରି ଉପସ୍ଥିତ ବିଶାଳ ଜନସମାବେଶକୁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଏକ ବିଶାଳ ଶୋଭାଯାତ୍ରାରେ ସମସ୍ତଙ୍କର ପ୍ରିୟ କାହ୍ନୁଚରଣ ସାରଙ୍କୁ ଗ୍ରାମ ପରିକ୍ରମା କରାଯାଇ ଗଭୀର ଶ୍ରଦ୍ଧା ଜ୍ଞାପନ କରାଯାଇଥିଲା। ଅମର କୁମାର ଭୂୟାଁ ଓ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
କହିବାର ବିଶେଷ କିଛି ନାହିଁ, କାରଣ ମୁଁ ଯେଉଁ ଛାତ୍ରକୁ ତିଆରି କରି ବଜାରକୁ ଛାଡ଼ିଥିଲି, ତାକୁ ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି ଏବଂ ତା'ର ସୁବାସରେ ଆମ ଚତୁର୍ଦିଗ ସୁବାସ। ତେଣୁ ମୁଁ ଗର୍ବିତ, ମୁଁ ଗର୍ବ କରୁଛି ମୁଁ ଏଇଭଳିଆ ଗୋଟେ ଛାତ୍ର ତିଆରି କରିଛି ଏବଂ ମୁଁ ଆଶା କରିବି ତା'ର ଯେଉଁ ଆଦର୍ଶ, ସେଥିରେ ତା'ର ଛାତ୍ରମାନେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର।
ଅବସର ନେଉଛନ୍ତି ସେ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଅବସର ଶିକ୍ଷକର ପ୍ରକୃତରେ ନଥାଏ। ଏଇଭଳି ଶିକ୍ଷକ ଆମେ ଆଶା କରିବୁ ପ୍ରତିଦିନ ଆମର ତାଙ୍କରି ଭଳି ଶିକ୍ଷକ ସୃଷ୍ଟି ହୁଅନ୍ତୁ, ତାଙ୍କୁ ଅନୁସରଣ କରନ୍ତୁ।
ଜୟ ଜଗନ୍ନାଥ। ଆମର ଏହି ବିଦ୍ୟାଳୟର ସାର୍ ଶ୍ରୀଯୁକ୍ତ କାହ୍ନୁଚରଣ ମହୋଦୟ, ଯିଏକି ଆଜି ତାଙ୍କର ଅବସର ଦିନ। ପ୍ରକୃତରେ ସେ ଏକାଧାରରେ ଜଣେ ସାର୍ ନଥିଲେ, ସେ ଏକ ପୂର୍ଣ୍ଣାଙ୍ଗ ମଣିଷ ଥିଲେ। ଆପଣ ସବୁ କ୍ଷେତ୍ରରେ କୁହନ୍ତୁ, ପ୍ରଶାସନିକ କ୍ଷେତ୍ରରେ କୁହନ୍ତୁ, ତାଙ୍କର ଶିକ୍ଷକତା କ୍ଷେତ୍ରରେ କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେତେ ହେଇଛି, ସବୁ କ୍ଷେତ୍ରରେ ଆପଣ ଦେଖୁଥିବେ ଏ ସ୍କୁଲ ପୁରା ଜିରୋରୁ ହିରୋ ବନିଛି। ଯେତେବେଳେ ସ୍କୁଲର କିଛି ନଥିଲା, ସବୁ ଜିନିଷ ସେ ପରିପୂରକ ଭାବରେ କରିଛନ୍ତି। ଆମମାନଙ୍କୁ, ଆମେ ଷ୍ଟାଫ୍ ହେଲେ ମଧ୍ୟ ଆମମାନଙ୍କୁ ପୁଅ ଝିଅ ଭଳିଆ ସମ୍ପର୍କରେ ଦେଖି ପ୍ରତ୍ୟେକ ଜିନିଷକୁ ସେ ଆମ ପଛପଟୁ ପେଲୁଥିଲେ, କେମିତି ଆମେ ଆଗକୁ ଯିବୁ। କେଉଁଠି ଯଦି ଭୁଲ ତ୍ରୁଟି ହୁଏ, ଆମକୁ ସ୍ନେହ ଭାବରେ ସେ କହିକି କରାନ୍ତି।
ସବୁ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା, ପାରଦର୍ଶିତା ଥିଲା। ଆଉ ପିଲାମାନଙ୍କୁ ଏତେ ଶୃଙ୍ଖଳିତ ଢଙ୍ଗରେ ସେ ମାନେ ଗଢ଼ି ତୋଳିଥିଲେ। ଆପଣମାନେ ଦେଖିପାରୁଥିବେ କି ଅନ୍ୟମାନେ ଦେଖିପାରୁଥିବେ, ପିଲାମାନଙ୍କୁ ବହୁତ ଶୃଙ୍ଖଳିତ। ଆଉ ସେମାନଙ୍କର କାର୍ଯ୍ୟକୁ ପ୍ରାୟ ସମସ୍ତେ ସାର୍ମାନେ ଆସିଲେ ପିଲାମାନଙ୍କ କାର୍ଯ୍ୟକୁ ଭାରି ପ୍ରଶଂସା କରନ୍ତି। ଆଉ ସମସ୍ତ ତାର ପ୍ରଶଂସାର ସମସ୍ତ ଶ୍ରେୟ ଯାଏ ସେଇ କାହ୍ନୁ ସାର୍ଙ୍କ ପାଖକୁ।